ସାରା ଦେଶରେ ଜାତି ଜାତି ଏବଂ ସମ୍ପ୍ରଦାୟ ସମ୍ପ୍ରଦାୟ ମଧ୍ୟରେ ଘୃଣା ଓ ବିଦ୍ୱେଷର ପରିବେଶ ସୃଷ୍ଟି କରି କିଛି ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ରାଜନୈତିକ ରୁଟି ସେକିବାରେ ବ୍ୟସ୍ତ ଥିଲାବେଳେ ଚାନ୍ଦିପୁର ପଞ୍ଚାୟତର ମିର୍ଜାପୁର ସଂଖ୍ୟାଲଘୁ କମିଟିର ସଦସ୍ୟମାନେ ଏକ ନିଆରା ପରିବେଶ ସୃଷ୍ଟି କରି ସମଗ୍ର ଦେଶରେ ଭ୍ରାତୃତ୍ୱ ଭାବର ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆଜି ପବିତ୍ର ରାମ ନବମୀ ଅବସରରେ ଚାନ୍ଦିପୁର ରାମନବମୀ କମିଟି ଆନୁକୂଲ୍ୟରେ ଏକ ବାଇକ୍ ରାଲି ପ୍ରତି ପଞ୍ଚାୟତ ପରିକ୍ରମା କରି ବଳରାମଗଡ଼ିର ମିର୍ଜାପୁର ନିକଟରେ ସମାପ୍ତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ମିର୍ଜାପୁର ସଂଖ୍ୟାଲଘୁ କମିଟିର କର୍ମକର୍ତ୍ତା ଓ ସଦସ୍ୟମାନେ ବାଇକ୍ ରାଲିରେ ସାମିଲ ହୋଇଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଫୁଲମାଳ ପିନ୍ଧାଇବା ସହ ମୃଦୁ ପାନୀୟ ପିଆଇଥିଲେ। ଏଭଳି ଭାଇଚାରା ମିର୍ଜାପୁର ସଂଖ୍ୟାଲଘୁ କମିଟି ଅନେକ ବର୍ଷ ହେଲା କରିଆସୁଛି ବୋଲି କମିଟିର ବରିଷ୍ଠ କର୍ମକର୍ତ୍ତା ବାସେତ ଅଲି ଖାନ କହିଛନ୍ତି। ସ୍ଥାନୀୟ ସଂଖ୍ୟାଲଘୁ ସମ୍ପ୍ରଦାୟର ଆବାଳ ବୃଦ୍ଧ ବନିତା ସଦା ସର୍ବଦା ଅନ୍ୟ ଧର୍ମାବଲମ୍ବୀମାନଙ୍କ ଧାର୍ମିକ କାର୍ଯ୍ୟକ୍ରମରେ ସହଯୋଗ କରିବା ସହ ଭ୍ରାତୃତ୍ୱ ଭାବ ବଜାୟ ରଖିବା ଲାଗି ନିରନ୍ତର ପ୍ରୟାସ ଜାରି ରଖିଆସିଛି। ଅନ୍ୟ ଧର୍ମାବଲମ୍ବୀମାନେ ମଧ୍ୟ ଇସଲାମ ଧର୍ମାବଲମ୍ବୀମାନଙ୍କୁ ସହଯୋଗ କରିଆସୁଛନ୍ତି। ଫଳରେ ଏଠାରେ ଶାନ୍ତି ବଜାୟ ରହିଛି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ନବମୀ ତିଥି ଓ ପବିତ୍ର ରମଜାନ ମାସ ଗୋଟିଏ ଦିନରେ ପଡ଼ୁଥିଲେ ମଧ୍ୟ କମିଟିର ସଦସ୍ୟମାନେ ଶ୍ରୀରାମ ଭକ୍ତମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରି ସେମାନଙ୍କୁ ଆଦର ସମ୍ମାନ କରିବାକୁ ଗ୍ରହଣ ପ୍ରକାଶ କରିଛନ୍ତି ବୋଲି କମିଟିର ସଦସ୍ୟ ଓ ଚାନ୍ଦିପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ତପନ ଜେନା ପ୍ରମୁଖ ନିଜ ପ୍ରତିକ୍ରିୟାରେ ଦର୍ଶାଇଛନ୍ତି। ସେହିପରି ରାମଭକ୍ତ ଶ୍ରଦ୍ଧାଳୁମାନେ ଆଜି ମିର୍ଜାପୁର ସଂଖ୍ୟାଲଘୁ କମିଟିର କର୍ମକର୍ତ୍ତାମାନଙ୍କ ପକ୍ଷରୁ ସେମାନଙ୍କୁ ପ୍ରଦାନ କରାଯାଇଥିବା ସମ୍ମାନ ଓ ଶ୍ରଦ୍ଧା ସେମାନଙ୍କ ମନରେ ଅପୂର୍ବ ଆନନ୍ଦ ସୃଷ୍ଟି କରିଛି ବୋଲି ଦର୍ଶାଇଛନ୍ତି।
ଏହି କାର୍ଯ୍ୟକ୍ରମରେ ଶେଖ ରେଜାକ ଉଦ୍ଦିନ, ବସିର ଶାହା, ମୌଲାନା ଆଜିମ, ସଦ୍ଦାମ ଅଲି ଖାନ, ରମଜାନ ଅଲି ଖାନ, ଶେଖ ଦିଲାୱର, ମୁଜିବୁର ରହମାନ, ଶେଖ ମୁଜିବୁର, ହାସନ ଅଲି ଖାନ, ଆବ୍ବାସ ଅଲି, ଗୁଲଫାନ ଶାହା, ଶେଖ ମୁକ୍ତିୟାର, ଆରଫାନ ମଲ୍ଲିକ, ଶେଖ ଫରିଦ, କାମିଲୁଦ୍ଦିନ ଶାହା ପ୍ରମୁଖ ଉପସ୍ଥିତ ରହି ସମ୍ମାନିତ କରିଥିଲେ।
ଆଜି ହେଉଛି ରମଜାନର ସପ୍ତମ ଦିବସ, ସପ୍ତମ ରମଜାନ ଏବଂ ଶ୍ରୀରାମ ଜନ୍ମଦିନ ପାଳନ ହେଉଛି। ତେଣୁ ଆମେ ହିନ୍ଦୁ ମୁସଲିମର ଭାବାଚାର ରକ୍ଷା କରିବା ପାଇଁ ଆମେ ଆଜି ସମସ୍ତଙ୍କୁ ଫୁଲମାଳ ଏବଂ ଇଏ କୋଲ୍ଡ ଡ୍ରିଙ୍କସ୍ ଦେଇକି ସେମାନଙ୍କୁ ସମ୍ମାନିତ କରୁ।
ଆମେ ଆଜି ଦେଖାଇବାକୁ ଚାହୁଁଛୁ, ଚାନ୍ଦିପୁର ପଞ୍ଚାୟତ ଅନ୍ତର୍ଗତ ମିର୍ଜାପୁର ଗ୍ରାମବାସୀ, ଆମେ ଆଜି ଉଦାହରଣ ସ୍ୱରୂପ ଦେଖାଇବା ପାଇଁ ଚାହୁଁଛୁ ଯେ ଆମର ଭାଇଚାରା କେତେ ରହିଛି, ଯାହାକି ଆଜି ସପ୍ତମ ରମଜାନ ଏବଂ ରାମନବମୀ। ତେଣୁ ଆମେ ତାଙ୍କର ପର୍ବରେ କିପରି ମିଳିତ ହୋଇ, ଏକତ୍ରିତ ହୋଇ ଆମେ ତାଙ୍କର ପର୍ବକୁ ମଧ୍ୟ ସମ୍ମାନ ଦେଇ ଆଜି ତାଙ୍କୁ ପାନୀୟର ବ୍ୟବସ୍ଥା କରିଛୁ ଏବଂ ଫୁଲର ତୋଳା ଦେଇ ତାଙ୍କୁ ସମ୍ମାନ ଦେଇ ସମସ୍ତଙ୍କୁ, ଯେତେ ଆସିଥିବେ ତ ପ୍ରସେସନର ସମସ୍ତଙ୍କୁ ଦେଇ ଆମେ ୟାର ଗୋଟେ ପ୍ରତି ଉଦାହରଣ ଦେବୁ।
ଆଜ୍ଞା, ଆମର ରାମନବମୀ ପାଳୁଛେ ସତ, କିନ୍ତୁ ଆମ ଭିତରେ ଯେ ସମ୍ପର୍କ, ସୁସମ୍ପର୍କ, ଯେମିତି ଆମ ଭିତରେ କୌଣସି ଗଣ୍ଡଗୋଳ ଫଣ୍ଡଗୋଳ ନ ହେଉ, ତେଣୁକରି ଆମେ ହିନ୍ଦୁ ମୁସଲିମ ଏକ, ରାମ ଯିଏ ରହିମ ସିଏ, ତେଣୁ କରିକି ଆମେ ସମସ୍ତେ ଏକ ହୋଇ ଏଇଟା ପାଳନ କରୁଛୁ। ଆମେ ପୁରା ବହୁତ ଖୁସି, ବହୁତ ଖୁସି। ସଂଖ୍ୟାଲଘୁଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାକି ମାନେ ଆମର ରୋଜା ମାସରେ ଏଇଟା କରିବା, ତାଙ୍କ ପକ୍ଷେ, ଆଲ୍ଲାଙ୍କ ପକ୍ଷେ ତାଙ୍କୁ ବହୁତ ବହୁତ ମାନେ ଆମ ତରଫରୁ ଶୁଭେଚ୍ଛା।
ଏଟା ସବୁଠୁ ଆଜ୍ଞା ପ୍ରଥମ କଥା ରହିଲା, ଆମର ଏଇଟା ବର୍ଷରେ ଥରେ ଆମର ରମଜାନ ମାସ। ଆଉ ଏ ରମଜାନ ମାସରେ ଆମେ ଏ ଯେ ରାମ ଭକ୍ତଙ୍କୁ ଆମେ ଗୋଟେ ଭାଇଚାରା ଚାନ୍ଦିପୁର ପଞ୍ଚାୟତରେ ଏମିତି ଗୋଟେ ସାରା ବିଶ୍ୱରେ ଏବଂ ଆମ ଇଣ୍ଡିଆରେ ଭିତରେ ଆମେ ଏଟା ଦେଖିବାକୁ ଚାହୁଁଛୁ ଯେ ଆମ ଚାନ୍ଦିପୁର ପଞ୍ଚାୟତ ଭାଇଚାରାରେ ବହୁତ ଆଗେଇ ଅଛି, ଯାହାକି ଆଜି ପର୍ଯ୍ୟନ୍ତ ଆମର ଏମିତି କୌଣସି ସମ୍ପର୍କ ନାହିଁ ଯେ ଆମ ଭାଇଚାରାରେ କୌଣସି ତ୍ରୁଟି ଅଛି। ଆମ ଭିତରେ କିଛି ତ୍ରୁଟି ନାହିଁ। ଆମ ସବୁ କିଛି ଆମ ରମଜାନ ମାସରେ ସେମାନେ ସାଥ ଦେଉଛନ୍ତି, ସେ ରାମ ଭକ୍ତମାନଙ୍କୁ ଆମେ ବି ସାହା ହେଉଛୁ। ଆଜିଠୁ ମୋ ବୟସ ହେଲା ଆଜ୍ଞା 52 ବର୍ଷ। ମୁଁ 30ରୁ 32 ବର୍ଷ ଭାଇଚାରା ଆମର ରହିଛି ଆଉ ରହିବ।
ଆମର ତ ସବୁଠୁ ବଡ଼ କଥା ହେଲା, ଚାନ୍ଦିପୁରରେ ଆମର ଭାଇଚାରା ସବୁଠୁ ମାନେ ଓଡ଼ିଶା ଭିତରେ ମୁଁ ଭାବୁଛି ବୋଧେ ଏଇଟା ଭାଇଚାରା ଆମ ଚାନ୍ଦିପୁରରେ ଟପ୍ରେ ଅଛି। କାହିଁକିନା ଆମର ଭାଇଚାରାକୁ ନେଇକି ଯେକୌଣସି ପର୍ବ ବି କରୁ, ଦୁର୍ଗା ପୂଜା କରୁ, ଇଦ୍ କରୁ, ମହରମ କରୁ, ଯାହା କରୁ, କିନ୍ତୁ ଆମର ଏଠି ଓଡ଼ିଶା ଭିତରେ ହାଏଷ୍ଟ ଆମର ଏଠି ଭାଇଚାରା ଅଧିକା ଅଛି। ମୁଁ ତ ନିଜେ ବହୁତ ମାନେ ଏତେ ଖୁସି ଯେ କହିବା କଥା ନୁହେଁ ଯେ ଆମ ଚାନ୍ଦିପୁରରେ ମିର୍ଜାପୁର ଭାଇଚାରା ରଖିକି ଆଜି ଯେଉଁ ପର୍ବଟା ଆଜି ଆମେ କରିଛୁ, ସେମାନେ ଆମ ସାଙ୍ଗରେ, ଆମେ ଭାବୁଛୁ ଆମ ସାଙ୍ଗରେ ସେ ଅଛନ୍ତି। ମୋ ଉଦ୍ଦେଶ୍ୟ ଅଛି ଯେ ଆମେ ଗୋଟିଏ ରକ୍ତର ଭାଇ ଆଉ ଗୋଟିଏ ରକ୍ତରେ ହିଁ ଲଢ଼ିବୁ, କିନ୍ତୁ ଆମେ ହିନ୍ଦୁସ୍ତାନକୁ ଏକ ରଖିବୁ।
ଆଜି ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କ ରାମନବମୀ ଉପଲକ୍ଷେ ଆମେ ଆମ ରମଜାନ ମାସର ସପ୍ତମ ରୋଜା ଆଜି ପୁରା ସମଗ୍ର ଭାରତବର୍ଷରେ ଆଜି ରାମନବମୀ ଉପଲକ୍ଷେ ରାଲି ଏସବୁ ଚାଲିଛି। ଆମେ ଆଜି ନିଆରା ଢଙ୍ଗରେ ଆମେ ଜଣାଇବା ପାଇଁ ଚାହୁଁଛୁ କି ଯେଉଁମାନେ ରାମନବମୀ ଉପଲକ୍ଷେ ରାଲିରେ ସାମିଲ ହେଇଛନ୍ତି, ଆମେ ତାଙ୍କୁ ରାମ ଭକ୍ତମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେବା ସହିତ ଫୁଲ ମାଳ ପ୍ରଦାନ କରିବୁ ଏବଂ ଭାଇଚାରାର ପ୍ରତୀକ ଆଜି ଆମେ ଦେଖାଇବୁ ଚାନ୍ଦିପୁର ପଞ୍ଚାୟତ କିଭଳି ଭାଇଚାରା ଏପଟେ ରହିଛି।
ଭାରତ ହେଉଛି ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତରେ ବିଭିନ୍ନ ଧର୍ମ ସମ୍ପ୍ରଦାୟର ଲୋକ ରହୁଛନ୍ତି। ଆଜି ହେଉଛି ରାମନବମୀ। ରାମନବମୀ ଉପଲକ୍ଷେ ଆଜି ଚାନ୍ଦିପୁର ଗ୍ରାମ ପଞ୍ଚାୟତ ମିର୍ଜାପୁରରେ ଶଙ୍ଖଲା ଗ୍ରାମର ସବୁ ଆମର ମାଇନରିଟି କମିଟି ଏ ବାଇକ୍ ରାଲିରେ ଆସୁଥିବା ସମସ୍ତ ରାମ ଭକ୍ତମାନଙ୍କୁ, ପଦଚାରୀମାନଙ୍କୁ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଏବଂ ଥଣ୍ଡା ପାନୀୟ ଜଳ ଦେଇ ତାଙ୍କୁ ଆମେ ଭାଇଚାରା ସୃଷ୍ଟି କରିବା ପାଇଁ ଆମେ ପ୍ରସ୍ତୁତି ଆଜି ତାଙ୍କୁ ସହଯୋଗ।
ଆମେ ତ ବହୁତ ଖୁସି, ଏଇ ମାନେ ରମଜାନ ମାସରେ ଆମେ ବହୁତ ଖୁସି କି ଆମକୁ ଇଏରେ ସବୁ ଆମକୁ ମାନେ କରିଲେ, ଆମେ ବହୁତ ଖୁସି।